ଆଜି ମନୋହରଲାଲଙ୍କ ଘରେ କୁଣିଆ ମୈତ୍ରଙ୍କର ଚର୍ଚ୍ଚା ହେଉଥିଲା, କାହିଁକିନା ତାଙ୍କ ଘରେ ନୂଆ ବୋହୂ ବିଶାଖାର ଗୃହପ୍ରବେଶ ହେଉଥିଲା। ନୂଆ ବୋହୂ ଆସିବାରେ ବହୁତ ଖୁସି ଥିଲେ ଆଉ ଏଇ ଖୁସି ରାହୁଲର ମୁହଁରେ ସଫା ଜଣାପଡ଼ୁଥିଲା। ସମସ୍ତେ ବିଶାଖାକୁ ଭିତରକୁ ନେଇକି ଗଲେ। ବିଶାଖାର ମୁହଁ ଦେଖା ଆରମ୍ଭ ହେଇଗଲା। ପୁରା ଦିନ ସମ୍ପର୍କୀୟଙ୍କର ଚହଳରେ ଭର୍ତ୍ତି ହୋଇଥିଲା। ଆଉ କେତେ ଡେରି ଏଠି ବସିବି? ମୁଁ ରେଷ୍ଟ କରିବି, ଦେହ ଭଲ ଲାଗୁନି। ହଁ ବୋହୂ, କାହିଁକି ନୁହଁ, ଏମିତି କାମ କର, ସବୁ ତ ପଳେଇଲେଣି, ବାସ୍ ଖାଇବାର ଅପେକ୍ଷାଟା ଅଛି। କିଛି ଖାଇକି ନିଜ ରୁମ୍କୁ ପଳେଇବ, ହେଲା? ସ୍ୱାତି, ଭାଉଜ ପାଇଁ ଖାଇବାକୁ ଆଣେ। ହଁ ମା। ଭାଉଜ, ତମେ ଚାଲ ରୁମ୍ ଭିତରକୁ, ମୁଁ ଖାଇବା ନେଇକି ଆସୁଛି। ବିଶାଖା ଯାଇ ରୁମ୍ରେ ବସି ପଡ଼ିଲା ଆଉ ତା ନଣନ୍ଦ ସ୍ୱାତି ତା ପାଇଁ ଖାଇବା ନେଇକି ଗଲା। ସ୍ୱାତି, ଏଇସବୁ କ'ଣ? ମୁଁ ଏସବୁ କିଛି ଖାଏନି। ଆଚ୍ଛା, କିଛି କଥା ନାହିଁ, କ'ଣ ଖାଇବ କହୁନ, ମୁଁ କହିକି କରେଇ ଦଉଛି। ମୋ ପାଇଁ କିଛି ଚିକେନ ବିରିୟାନୀ ଟିକେ କହିଦିଅ, ନହେଲେ ମଟନ ବିରିୟାନୀ। ଭାଉଜ, ତମେ ନନଭେଜ ଖାଅ? ଆମ ଘରେ ଏସବୁ ଆଲାଉଡ୍ ନୁହଁ, ଆମେ ନନଭେଜ ଖାଉନା। କ'ଣ? ଏଠି ନନଭେଜ ହୁଏନି? ମୋର ତ ସବୁଦିନ ନନଭେଜ ଖାଇବାର ଅଭ୍ୟାସ ଅଛି। ମୁଁ ନନଭେଜ ନ ଖାଇକି ରହିପାରିବିନି। ଆରେ, ତମେ ଯଦି କରିପାରିବନି, ମୁଁ ଅନଲାଇନ୍ ଅର୍ଡ଼ର କରିଦେଉଛି। ରୁହ, ଏବେ ଆସିଯିବ ମୋର ଖାଇବାଟା।
ବିଶାଖା, ତମ ମା ବାପା ତ କହୁଥିଲେ ତମ ଘରେ ନନଭେଜ ହୁଏନି, ତମେ ନନଭେଜ ଖାଇବା କଥା କେମିତି ପୁଣି କହୁଛ?
ମମି ବାପା ତ ଆମକୁ ଏ ବିଷୟରେ କିଛି କହିନାହାନ୍ତି। ମୋତେ ଲାଗୁଛି ସେ ଭୁଲି ଯାଇଥିବେ ମୋ ନନଭେଜ ଖାଇବା ଅଭ୍ୟାସ। ରୁହ, ମୁଁ ଡିନରଟା ଅର୍ଡ଼ର କରିଦିଏ। ବିଶାଖା ନିଜେ ଫୋନ୍ରୁ ଅର୍ଡ଼ର କଲା ଆଉ ଆଟାଚରୁ ଗୋଟେ ବୋତଲ କାଢ଼ିଲା। ସ୍ୱାତି, ମୋ ପାଇଁ ଗୋଟେ କାଚ ଗ୍ଲାସ୍ ଆଣିବ କି? ରାହୁଲ, ତମେ ପିଇବ? ମୁଁ ଟିକେ ଡ୍ରିଙ୍କସ୍ କରେ ତ। ହଁ, କ'ଣ କି ମୁଁ ବହୁତ ଥକି ଯାଇଛି, ଟିକେ ଡ୍ରିଙ୍କସ୍ ନେଇଗଲେ ମୋତେ ଟିକେ ଭଲ ଲାଗିବ, ରିଲାକ୍ସ ଲାଗିବ, ଶୋଇପଡ଼ିବି।
ତମେ ଡ୍ରିଙ୍କ କର? ମୁଁ ଏଇ କଥା ଜାଣିନି।
ରାହୁଲ ଭାଇ, ଭାଉଜର ଆଟାଚରେ ସିଗାରେଟ୍ ଡବାଟା ବି ଅଛି। ଭାଉଜ, ତମେ ସିଗାରେଟ୍ ଆଉ ମଦ ଦିଟା? ହଁ, ମୁଁ ନିଏ, ଏଥିରେ କ'ଣ ପ୍ରୋବ୍ଲେମ୍ କ'ଣ ଅଛି? I do smoke and drink. ସଉକ କ'ଣ ସମସ୍ତଙ୍କର ହେଇପାରିବନି? ହଉ ଛାଡ଼, ଦିଅ ଗୋଟେ ସ୍ମୋକ୍ କରିଦିଏ। ଯଦି ଦେଖିକି ଦେଇଛ ତ ସିଗାରେଟ୍ ବିନା ବି ରହିପାରିବିନି। ତେବେ ରାହୁଲର ପିଇସି ଆଉ ମାଉସୀ ଆସିଗଲେ। ସେ ବିଶାଖାକୁ ମଦ ଆଉ ସିଗାରେଟ୍ ପିଇବାର ଦେଖିଦେଲେ। ହାଲୋ ମା ରାଣୀ, ଇଏ ନୂଆ ବୋହୂ ସିଗାରେଟ ମଦ ପିଉଛି। ବୋହୂଟା ଟିକେ ଅଧିକ ସୌଖିନିଆଟା ବାହାରିଲା। କାଇଁ କୌଶଲ୍ୟ ତ କୋଉ ଏଇ କଥା କହୁନଥିଲା। ଛି, କେମିତିଆ ବୋହୂ, କେତେ ଗନ୍ଧିଆ ସଉକ। ତେବେ ବିଶାଖାର ଅନଲାଇନ୍ ଫୁଡ୍ ଅର୍ଡର ଆସିଗଲା।
ଆଣ୍ଟି, ଆପଣଙ୍କ ଘରର ଅର୍ଡର ଥିଲା ବିଶାଖାଙ୍କ ନାଁରେ।
ଏଇ ସମୟରେ ବିଶାଖା ଖାଇବା ଅର୍ଡର କରିଛି। କ'ଣ ଅଛି ଏଥିରେ?
ଆଣ୍ଟି, ଗୋଟେ ଚିକେନ ବିରିୟାନୀ, ମଟନ କିମା ମସାଲା ଆଉ ଗୋଟେ ରୋଷ୍ଟ।
ବିଶାଖା ନନଭେଜ ଅର୍ଡର କରିଛି, ପୁଣି ଏଇ ଘରେ। ଭାଇ, ଟିକେ ରହିଲ, ମୁଁ ଟିକେ ପଚାରି ଦେଇ ଆସେ। ଭୁଲରେ ଯଦି ଆମ ଘରର ଅର୍ଡରଟା ହେଇଯାଇଥିବ, ଅନ୍ୟ କୋଉ ବିଶାଖାର ହେଇଥିବ। ମୁଁ ଟିକେ ପଚାରିକି ଆସୁଛି। ଭାଉଜ, ଏଇଟା ତମ ଘରର ଅର୍ଡର। ତମ ମାଂସାହାରୀ ବୋହୂ ଅର୍ଡର କରିଛି। ଭିତରକୁ ଯାଇ ଅନା, ତମ ନୂଆ ବୋହୂ ମଦ ସହିତ ସିଗାରେଟ ଉଡଉଛି। ଇଏ କ'ଣ କହୁଛ ତମେ? ବିଶାଖାର ଶାଶୁ ଦୌଡ଼ି ଦୌଡ଼ି ଭିତରକୁ ଗଲା। ପୁରା ରୁମ୍ ସିଗାରେଟ ଧୂଆଁରେ ଭର୍ତ୍ତି ହେଇଥିଲା। ମଦ ଆଉ ସିଗାରେଟର ଗନ୍ଧ ରୁମ୍ ସାରା ଭର୍ତ୍ତି ହୋଇଥିଲା।
ଏବେ ତ ବହୁତ ଲେଟ୍ ହେଇଗଲାଣି। ଖାଲି ଗୋଟେ କାମ କରିବା, ସକାଳୁ ବିଶାଖାର ମା ବାପାଙ୍କୁ ଡାକିବା, ତାପରେ କିଛି କଥା ହେବା। ବାପା, ଗୋଟିଏ ଦୁଇ ଦିନ ଦେଇଦିଅ, ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରେ। ଭାବୁଛି ସେ ମୋ କଥାକୁ ବୁଝିପାରିବ। ଆଉ ଯଦି ସେ ନ ବୁଝିଲା, ତାହେଲେ ଆମେ ତା ମା ବାପାଙ୍କୁ ଫୋନ୍ କରିବୁ।
ରାହୁଲ ଠିକ୍ କହୁଛି। ଏମିତି ହଠାତ୍ ତାର ମା ବାପାଙ୍କୁ ଡକେଇଲେ ସମାଜରେ କିଛି ସମ୍ମାନ ରହିବନି। ଲୋକ କହିବେ, 4 ଦିନ ହେଲା ଆସିନି ବୋହୂଟା, ବାପା ମାଙ୍କୁ ଡକେଇକି ଏଠି ମୀମାଂସା ଚାଲିଲାଣି। ରାହୁଲ ଆସୁଥିବା କିଛି ଦିନ ପର୍ଯ୍ୟନ୍ତ ବିଶାଖାକୁ ବୁଝେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ବିଶାଖା ରାହୁଲର କଥା ଶୁଣିଲାନି। ସେ ସବୁଦିନ ନିଶା କରୁଥିଲା ଆଉ ଚିକେନ, ମଟନ, ମାଛ ଖାଉଥିଲା। ଧୀରେ ଧୀରେ କଥା ପାଖ ସୋସାଇଟିକୁ ଚାଲିଗଲା ଆଉ ରାହୁଲ ଏ ବାହାଘରରେ ଖୁସି ବି ନଥିଲା। ଗୋଟିଏ ଦିନ ସେ ବିଶାଖା ସହିତ ଖୋଲିକି କଥା ହେବାକୁ ଚେଷ୍ଟା କଲା, କିନ୍ତୁ ୟା ଆଗରୁ ସେ କିଛି କହିଥାନ୍ତା, ବିଶାଖାର ଗୋଟେ ସତ ବାହାରକୁ ଆସିଲା। ରାହୁଲ ଗୋଟେ ରେଷ୍ଟୁରାଣ୍ଟରେ ଅଫିସର ମିଟିଂ ଥିଲା ଆଉ ସେଇଠି ବିଶାଖାକୁ ଗୋଟେ ପୁଅ ସହିତ ବସିଥିବାର ଦେଖିଦେଲା ସେ। ରାହୁଲ ତାଙ୍କ କଥା ବି ଶୁଣିଲା। You know, Rahul ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କ, I mean physical ହେଇନି ଆଉ ରଖିବାର ବି ନାହିଁ। ମୁଁ ଖାଲି ତମର ମାନବ, ଖାଲି ତମର ହିଁ ରହିବି। Please at least give me one week, ମୁଁ ତମ ପାଖକୁ ଚାଲି ଆସିବି। ରାହୁଲ ଏବେ ସବୁ କଥା ବୁଝି ସାରିଥିଲା। ସେ ଜାଣିଲା ଯେ ବିଶାଖା ତାକୁ ଭଲ ପାଉନି ଆଉ ବିଶାଖାର ବାହାଘର ହେଉଛି ଗୋଟେ ଜୋର ଜବରଦସ୍ତ ବାହାଘର। ରାହୁଲ ବିଶାଖାର ମା ବାପାଙ୍କୁ ଡକେଇଲା।
ବିଶାଖା, you are free. ତମେ ତ ମୋର କେବେ ହେଇ ବି ପାରିଲନି, ବଟ୍ ତମେ ଯଦି ଥରେ କହିଥାନ୍ତ, ମୁଁ ତମକୁ ବାହା ହିଁ ହେଇନଥାନ୍ତି। ଆଉ ତମକୁ ଏ ନାଟକ କରିବା କିଛି ଦରକାର ବି ନଥିଲା। ମମି ବାପା, ମୁଁ ବିଶାଖାକୁ ନିଜ ସ୍ତ୍ରୀ ଜାଗାରୁ ମୁକ୍ତି ଦଉଛି। ବିଶାଖା, ତମେ ଯାହାକୁ ଚାହୁଁଛ ତାକୁ ବାହା ହୁଅ, ମୋର କିଛି ଅସୁବିଧା ନାହିଁ।
Thank you Rahul, thank you so much. Mummy ବାପା, ତମ କହିବା ଅନୁସାରେ ମୁଁ ଥରେ ଭୁଲ ଡିସିସନ୍ ନେଇସାରିଛି, ବଟ୍ ଏବେ ନୁହେଁ। ମୁଁ ମାନବକୁ ବାହା ହେବାକୁ ଚାହୁଁଛି। ମୁଁ ମାନବ ସହିତ ବହୁତ ଖୁସିରେ ରହିବି। ସରି ରାହୁଲ, ମୁଁ ତମକୁ ବହୁତ ହର୍ଟ କଲି। ମା, ବାବା, ସ୍ୱାତି, ପ୍ଲିଜ୍ ମୋତେ କ୍ଷମା କରିଦେବ।
ରାହୁଲ ମାନବକୁ ଘରକୁ ଡକେଇଥିଲା ଆଉ ସ୍ୱାତି ମାନବ ସହିତ ବାଇକ୍ରେ ବସିକି ଚାଲିଗଲା। ରାହୁଲର ଦ୍ୱିତୀୟ ବାହାଘର ବି ବହୁତ କଷ୍ଟରେ ହେଲା, କିନ୍ତୁ ବାହାଘର ହେଲା ପରେ ଯେତେବେଳେ ଆଉ ଥରେ ବାହାଘର ହୁଏ, ତେବେ ବହୁତ କଷ୍ଟରେ ବାହାଘର ହୋଇଥାଏ। ପୁଅ ହଉ କି ଝିଅ, ଯଦି ନିଜ ସ୍ୱଇଚ୍ଛାରେ ଭଲ ଜୀବନ ସାଥୀଟିଏ ନ ମିଳେ, ତେବେ ଦୁଇ ଜଣଙ୍କ ଜୀବନ ବହୁତ କଷ୍ଟରେ ଯାଇଥାଏ। ଲୋକ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତି କି ବୋହୂ 4 ଦିନ ହିଁ କାହିଁ ରହିଲା, ବାହାଘର କାହିଁ ଭାଙ୍ଗିଲା, କ'ଣ ଅସୁବିଧା ରହିଗଲା? ଏହିଭଳି ପ୍ରଶ୍ନ ଲୋକଙ୍କ ମନରେ ସବୁବେଳେ ଉଙ୍କି ମାରେ। ସେଥିପାଇଁ ବାପା ମାଙ୍କୁ ନିଜ ପିଲାଙ୍କ ବାହାଘର ଭାବି ଚିନ୍ତି ମନର ମଣିଷ ଗୋଟେ ଭଲ ଜୀବନସାଥୀ ସହ କରିବା କଥା। ସ୍ୱଇଚ୍ଛାରେ ବାହାଘର ସଫଳ ହେଇଥାଏ। ଭାଉଜ, ଓ ଭାଉଜ, ଏଇଟା ଚତୁର୍ଥ ଥର ହେଲାଣି ମା ପଠେଇଛନ୍ତି ତମକୁ ଡାକିବା ପାଇଁ। ଏବେ ଯଦି ନ ନେଲି, ତମ କଥା ତ ଜାଣିନି, ମା ମତେ ବହୁତ ମାରିବ। ବାସ୍, ଏଇ ଲିପଷ୍ଟିକ୍ଟା ଆଉ ଟିକେ ଫାଉଣ୍ଡେସନଟା ଲଗେଇ ଦଉଛି, ବାସ୍ 2 ମିନିଟ୍ ରହିଯାଅ। ଏତିକି କହି ଘରର ନୂଆ ବୋହୂ ପୁଣି ଥରେ ନିଜ ମେକଅପ୍ କରିବା ଆରମ୍ଭ କରିଦେଲା। ତା ନଣନ୍ଦ ସୁମି ତା ପାଖରେ ସେ ଠିଆ ହେଇଗଲା ଆଉ ତାପରେ, ଆରେ ବାପରେ ଭାଉଜ, ତମ ଆଇଲେସ୍ ଗୁଡ଼ାକ କ'ଣ ହେଲା? ଆରେ ନା ସୁମି, ଏଇଟା ହେଉଛି ଆର୍ଟିଫିସିଆଲ ଲ୍ୟାସେସ୍। ଦେଖ, ଲ୍ୟାସ୍ ଗ୍ଲୁରେ ଆକୁ ଆଖିରେ ଲଗାଯାଏ। ବାহ, ବଢ଼ିଆ ତ। ଆଉ ଏଇଟା କ'ଣ ଭାଉଜ? ଏଇଟା ବ୍ଲସର ଆଉ ହାଇଲାଇଟର। ଏଇଟା ହେଉଛି I shadow palette. ଆଉ ଗୋଟେ ଜିନିଷ ଦେଖେଇବି, ଏଇଟା ଦେଖ, ଏଇଟା ମୋ ଲିପଷ୍ଟିକ୍ର କଲେକ୍ସନ୍। ଆରେ ବା ଭାଉଜ, ତମ ପାଖରେ ତ କେତେ ଜିନିଷ ଅଛି। ମୋ ପାଖରେ ଖାଲି ଗୋଟେ ପିଙ୍କ ଲିପଷ୍ଟିକ୍ ଅଛି। ସେଇଟା ବି ବହୁତ ଜିଦ୍ଦି କଲା ପରେ ମା ମୋତେ ଗୋଟେ ବର୍ଷ ପୂର୍ବରୁ ଦେଇଥିଲେ। ହେଲେ ଏମିତି କାହିଁକି? ତମ ବୟସରେ ତ ଝିଅମାନେ କେତେ ମେକଅପ୍ କରୁଛନ୍ତି। ହଁ ଯେ, ହେଲେ ମାକୁ ମେକଅପ୍ ପସନ୍ଦ ନୁହଁ, ନା ନିଜେ କରନ୍ତି ନା ମତେ କରିବାକୁ ଦିଅନ୍ତି। ଓହୋ, କୋଉ କଥା ନାହିଁ। ଆଜିଠାରୁ ମେକଅପ୍ ପାଇଁ ତମକୁ ଯାହା କିଛି ଦରକାର ମୋଠୁ ତମେ ନେଇଯିବ। ତାଠୁ ତ ଭଲ ଏଇଟା ହବ, ତମେ ହିଁ ମୋର ମେକଅପ୍ କରିଦବ ନା। ଆଉ ସତ କଥା ହଉଛି, ମତେ ମେକଅପ୍ କରିବା ଆସେନି। ତାହେଲେ ଚାଲ ମୋ ସହିତ ବସ, ମୁଁ ଆଜି ତମର ମେକଅପ୍ କରିବି। ତାପରେ ସୁମି ଖୁସିରେ ଆସି ଚେୟାରରେ ବସି ପଡ଼ିଲା ଆଉ ମାନସୀ ବି ବହୁତ ମନରେ ତାର ମେକଅପ୍ କଲା। ଏତିକିରେ ଦୁଇ ଜଣ ଭୁଲିଗଲେ ଯେ ବାହାରେ ମାନସୀର ଅପେକ୍ଷା ହେଇଥିଲା ବୋଲି। ଆଉ ବହୁତ ସମୟ ଯାଏ ଯେତେବେଳେ ସୁମି ମାନସୀକୁ ନେଇ ଆସିଲାଣି, ତେବେ ତା ମା କଲ୍ୟାଣୀ ସେଇଠି ଜାଗାକୁ ଆସିଲା ଆଉ ସେଇ ଜାଗାର ସିନ୍ ଦେଖି ତାଙ୍କର ବିପି ଆହୁରି ହାଇ ହେଇଗଲା। ସୁମି, ତତେ କାହିଁ ପଠେଇଥିଲି ମୁଁ? ହଁ, ମୁହଁରେ ବସିକି ବୋଳିବା ପାଇଁ? ମା, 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 ମୁଁ ସେ ଟିକେ ଖାଲି ବାସ୍ ମୁହଁରେ ଟିକେ। ମା, ତାପରେ ରାଗନ୍ତୁନି, ସୁମି ତ ଆସିଥିଲେ, ମୁଁ ଅଟକେଇ ଦେଇଥିଲି। ଟିକେ ଭଲରେ ଦେଖୁନାହାନ୍ତି, ଦେଖୁନାହାନ୍ତି, ହାଲକା ମେକଅପ୍ରେ ବି ସେ କେତେ ସୁନ୍ଦର ଦେଖାଉଛନ୍ତି। ସୁନ୍ଦର? ତୋ ଭଳିଆ ପୁରା ଭୂତୁଣୀ ଦେଖାଯାଉଛି ସେ। ଏ ସୁମି, ଯା ମୁହଁ ଧୋଇକି ଆସିବୁ ଯା, ଆଉ ସମସ୍ତଙ୍କୁ ଚା ଜଳଖିଆ ଦେ। ନିଜର ମାର ଗାଳି ଶୁଣି ସୁମି ଚୁପ୍ ହେଇଗଲା ଆଉ ସାଙ୍ଗେ ସାଙ୍ଗେ ମୁହଁ ଧୋଇବାକୁ ଚାଲିଗଲା। ସିଏ ଯିବା ପରେ କଲ୍ୟାଣୀ ମାନସୀକୁ କହିଲା, ସଫା ସଫା କହିଦଉଛି, ମୋ ଝିଅକୁ ତୋ ଭଳିଆ ବନେଇବାକୁ ଜମା ଚେଷ୍ଟା କରନି। କାହିଁକି ମା, ମୋ ଭଳି ହେବାରେ କ'ଣ ଖରାପ ଅଛି? ଗୋଟିଏ ଭୁଲ ଥିଲେ କହିଥାନ୍ତି, ଘରର ସବୁ କାମ ଛାଡ଼ିକି ମୁହଁରେ ବୋଳି ବାଳି ଲିପିଷ୍ଟିକ୍ ଲଗାଇବା ଦରକାର। ଭଲ ଘରଣୀଟା ହବୁ ଲୋ। ତୋର କ'ଣ ଅଛି? ବଡ଼ ବାପାର ଝିଅ, ଯେତେ ଇଚ୍ଛା ସେତିକି ଖର୍ଚ୍ଚ କରିବୁ ନିଜର ଏ ନାଲିଆ ନେଳିଆ ଡବା ଉପରେ। କିନ୍ତୁ ଆମ ଘର ଝିଅକୁ ସବୁବେଳେ ଆମେ ଭଲ ହିଁ ଶିଖେଇଛୁ, ଯେତିକି ଚାଦର ସେତିକି ହିଁ ପାଦ। ହେଲେ ମା। ବାସ୍, ମତେ ତୋ ସହିତ ଝଗଡ଼ା କରିବାର କିଛି ଏତେ ଇଚ୍ଛା ନାହିଁ। ବାହାରେ ଆଖପାଖ ସ୍ତ୍ରୀ ଲୋକ ଅପେକ୍ଷା କରିଛନ୍ତି। ଯଦି ସମୟ ହବ ନିଜର ରଙ୍ଗ ବେରଙ୍ଗ ମୁହଁ ଯାଇ ଦେଖେଇଦେବୁ, ନହେଲେ ସେ କିଛି ସମୟରେ ଏମିତି ହିଁ ଫେରିଯିବେ। ଏତିକି କହି କଲ୍ୟାଣୀ ସେଇ ଜାଗାରୁ ଚାଲିଗଲା ଆଉ ତା ପଛେ ପଛେ ମାନସୀ ବି ମୁଣ୍ଡରେ ଓଢ଼ଣା ଦେଇ ଆସିଲା। କଲ୍ୟାଣୀର ଦୁଇ ଛୁଆ ଥିଲେ, ବଡ଼ ପୁଅ ବିନେଶ, ସାନ ଝିଅ ସୁମି। ବିନେଶ ଆଉ ମାନସୀ ଗୋଟିଏ ହିଁ କଲେଜରେ ପଢୁଥିଲେ। ସେଇଠି ତାପରେ ଭଲ ପାଇବା, ବାହାଘରର ନିଷ୍ପତ୍ତି ଦୁଇ ଜଣ ଏକା ସାଙ୍ଗରେ କଲେ। କଲ୍ୟାଣୀ ସବୁବେଳେ ଏଇ ବାହାଘର ବିରୁଦ୍ଧରେ ଥିଲା, କାହିଁକିନା ତାକୁ ଲାଗୁଥିଲା ଯେ କୌଣସି ଧନୀ ଘରର ଝିଅ ତାଙ୍କ ଗୃହସ୍ଥୀକୁ ସମ୍ଭାଳି ପାରିବନି ଆଉ ନାହିଁ ବିନେଶ ତାର ଖର୍ଚ୍ଚ ଉଠେଇ ପାରିବ। ଅନ୍ୟପଟରେ ମାନସୀର ମେଣ୍ଟାଲିଟି ପୁରା ଅଲଗା ଥିଲା।
ମାନସୀ, ଆଗରୁ କହିଥିଲି ମା ସହିତ ଆଡ଼ଜଷ୍ଟ କରିବାଟା ଟଫ୍ ହବ। ସବୁ କଥାରେ କହିବାଟା ହେଉଛି ତାଙ୍କ ଅଭ୍ୟାସ। ଦେଖିଲନି ତମେ ସୌମିକୁ କେମିତି ଡରେଇକି ଧମକେଇକି ରଖୁଛନ୍ତି? ମୁଁ ଯାହା କହୁଛି ମାନିଯାଅ ଏବେରୁ।
ନା ବିନେଶ, ଆମେ ମା ଆଉ ସୁମିକୁ ଛାଡ଼ିକି କୁଆଡ଼େ ବି ଯିବାନି। ନିଜେ ଚିନ୍ତା କର, ଆମ ଛଡ଼ା ତାଙ୍କର କିଏ ଅଛନ୍ତି? ବାସ୍ ଏଇଟା ଚିନ୍ତା କରିକି ଚୁପ୍ ରହିଯାଉଛି।
ତମେ ଜାଣିଛ ମାନସୀ, ମା ଆଗରୁ ଏମିତି ନଥିଲେ। ଯେତେବେଳେ ବାପା ବଞ୍ଚିଥିଲେ ସିଏ ବି ବହୁତ ସଜ ହୁଏ, ଖୁସି ହୁଏ। କିନ୍ତୁ ବାପା ଗଲା ପରେ ତାଙ୍କୁ ଯେମିତି ରଙ୍ଗ ପ୍ରତି ଘୃଣା ଆସିଯାଇଛି। ବୋଧହୁଏ କମ୍ ବୟସରେ ବିଧବା ହେଇଯିବାର ଯେଉଁ ଦୁଃଖ ଦେଖିଛନ୍ତି, ସେଇ କାରଣରୁ ସେ ଏମିତି ହେଇଯାଇଛନ୍ତି।
I completely understand, Vinesh.
ଆଣ୍ଡ ଟ୍ରଷ୍ଟ ମି, ମୋତେ ମାଆଙ୍କର ଗୋଟେ କଥା ବି ଖରାପ ଲାଗିଲାନି। ବାସ୍ ମୋତେ ଗୋଟିଏ ଦିନ ହିଁ ଦରକାର, ଯେଉଁଦିନ ମା ଖୁସି ହେଇକି ମୋତେ ଜୋରେ ହଗ୍ କରିପାରିବେ। ଓଫୋ, ଆଜି ପୁଣି ଓଦା ହେଇଗଲା ଅଟା, ପୁରା ପାଣିଆ। ମା ଦେଖିଲେ ବହୁତ ଗାଳି ଦେବେ। କିଛି ହବନି, ମା ଆସିବା ଆଗରୁ ହିଁ ଆମେ ଅଟାକୁ ଠିକ୍ କରିଦେବା। ଦିଅ ଭାଉଜ, ମୋତେ ଦିଅ। Thanks Sumi, ତମେ ନଥିଲେ ମୋର କ'ଣ ହେଇଥାନ୍ତା ଯେ। ଆରେ ଭାଉଜ, ଏତେ ବଡ଼ ବି କାମ ନୁହଁ। ହେଲେ ଭାଉଜ, ସନ୍ଧ୍ୟାବେଳେ ତମର କିଛି କାମ ଅଛି କି? ଆଚ୍ଛା ହଉ, ଛାଡ଼ିଦିଅ। ଆରେ ଏମିତି କେମିତି ଯିବାକୁ ଦେବି? କୁହ ନା, ମୁଁ ଫ୍ରି ଅଛି ପୁରା ସନ୍ଧ୍ୟାବେଳେ। କ'ଣ ଶିଖିବାର ଅଛି? ସେ ମତେ ନା ଆଇଲାଇନର ଲଗେଇବା ଶିଖିବାର ଅଛି। ମୋର ସବୁ ସାଙ୍ଗ ଲଗାନ୍ତି, ମତେ କିନ୍ତୁ ଜଣା ନାହିଁ। ଶିଖେଇ ତ ମୁଁ ଦେବି, କିନ୍ତୁ ସବୁଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାପରେ ଯାଇ ହାତ ସେଟ୍ ହବ। ଆଚ୍ଛା ତାହେଲେ ଥାଉ। ଆଜି ତ ମା କୀର୍ତ୍ତନରେ ଯାଇଛନ୍ତି, ସେଥିପାଇଁ ଠିକ୍ ଅଛି। ସବୁଦିନ କେମିତି ଲଗେଇବି? ତମେ ନିଜକୁ ଲଗେଇ ପାରିବନି, ମତେ ତ ଲଗେଇ ପାରିବ ନା? କ'ଣ ମାନେ ବୁଝିପାରିଲିନି। ତା ମାନେ ଏଇ କଥା କି ଯେତେବେଳେ ମା ପୂଜା ପାଠ କରିବାକୁ ବସିବେ ସନ୍ଧ୍ୟାବେଳେ, ତାପରେ ମୁଁ ଫୁଲ୍ ମେକଅପ୍ କରିବା ଶିଖେଇଦେବି। ଆଉ ସବୁଦିନ ସକାଳେ ଯେତେବେଳେ ମା ମନ୍ଦିର ଯାଉଛନ୍ତି, ତମେ ମୋର ମେକଅପ୍ କରିଦେବ। ଏଥିରେ ତମର ପ୍ରାକ୍ଟିସ୍ ବି ହେଇଯିବ ଆଉ ମାଆକୁ ଜଣା ବି ପଡ଼ିବନି। ମାନସୀର କଥା ଶୁଣି ସୁମି ବହୁତ ଖୁସି ହେଇଗଲା। ଆଉ ତାପରେ କିଛି ଦିନ ପରେ, ଆରେ ବିମଳା, ମୋ ସୁମିକୁ କୋଉଠି ଦେଖିଛୁ କି? ହଁ ଦେଖିଛି, ତୋ ଝିଅକୁ ବି ଆଉ ତୋ ବୋହୂକୁ ବି। ଏ ପାଖରେ ଯୋଉ ବ୍ୟୁଟି ପାର୍ଲର ଅଛି, ସେଇଠି ଯିବାର ଦେଖିଲି ମୁଁ। ଖରାପ ଭାବିବୁନି କଲ୍ୟାଣୀ, ଦୁନିଆ ଭରର ଲୋକ ଶାଶୁ ଘର କଥାରେ ଉଠନ୍ତି ବସନ୍ତି, ହେଲେ ତୋ ଆଡ଼େ ତ ଗଙ୍ଗା ଓଲଟା ହିଁ ବହୁଛି। ଯେମିତି ଭାଉଜ ଥିଲା, ନଣନ୍ଦ ବି ସେମିତି ହେଇଗଲାଣି। କଲ୍ୟାଣୀ ପାଇଁ ଏବେ ଗୋଟିଏ ଗୋଟିଏ ମୁହୂର୍ତ୍ତ ଭାରି ହଉଥିଲା। ସିଏ ଆଜି ସୁମି ଆଉ ମାନସୀ ଦୁଇ ଜଣଙ୍କ ଉପରେ ଗାଳି କରିଥାନ୍ତେ। ଦୁଇ ଜଣ ଘରେ ଆସିଲା ପରେ, ଆସିଗଲ ମହାରାଣୀ ସୁମି, ଆଜି ତ ତୁ ବଞ୍ଚିବୁନି। କିନ୍ତୁ ତା ପୂର୍ବରୁ ୟା ମୁଣ୍ଡରେ ଟିକେ ମୁଁ ବୁଦ୍ଧି ଭର୍ତ୍ତି କରେ। କଣରେ, ତତେ କହିଥିଲି ନା ମୋ ଝିଅଠୁ ତୁ ଦୂରେଇକି ରହ, କିନ୍ତୁ ତୁ ମାନିଲୁନି। କହ କହ, କାହିଁକି ନେଇକି ଯାଇଥିଲୁ ତାକୁ ବ୍ୟୁଟି ପାର୍ଲର? ହେଁ, ନିଜ ଭଳି ବନେଇବାକୁ ଚାହୁଁଛୁ ୟାକୁ ନାଇଁ? ମା ଚୁପ୍ ହେଇଯାଅ, ତମକୁ କିଛି ଜଣା ନାହିଁ। ଚୁପ୍ ହେଇଯା ସୁମି, ତୋ ଗୋଡ଼ ଦିଟାକୁ ଭାଙ୍ଗିଦେବି। ତୋର ସାହସ କେମିତି ହେଲା ମତେ ନ ପଚାରିକି ତା ସହିତ କୁଆଡ଼େ ଯିବାକୁ? ହାଁ?
କାହିଁକି ନା ତାର ଯିବା ଦରକାର ଥିଲା ମା। ଏମାନେ କୋଉ ବ୍ୟୁଟି ପାର୍ଲର ଯାଇନଥିଲେ, ସୁମିର ଆଡମିସନ ପାଇଁ ଯାଇଥିଲେ।
ଆଡମିସନ ସୁମିର? ମତେ ତ କାହିଁ ଏ ବିଷୟରେ କିଛି କହିନ।
ଯଦି ତମକୁ ଆମେ କହିଥାନ୍ତୁ, ତାହେଲେ ତମେ ସୁମି କେବେ ଯିବାକୁ ହିଁ ଦେଇନଥାନ୍ତ। ମା, ମୁଁ ଆଉ ମାନସୀ ଡିସାଇଡ୍ କରିଛୁ ସୁମିକୁ ଗୋଟେ ଭଲ ଇନଷ୍ଟିଟ୍ୟୁସନରୁ ବ୍ୟୁଟିସିଆନ କରାଇବାକୁ।
ନାଇଁ, କିଛି ଦରକାର ନାହିଁ କାହାକୁ ବ୍ୟୁଟିସିଆନ ହବା। ଫାଲତୁରେ ଖର୍ଚ୍ଚ କରିବା ଦରକାର ନାହିଁ। ଏମିତି କଣ ତୋ ସ୍ତ୍ରୀ ଭଳିଆ ହବ? ନା ମା, ସୁମି ମୋ ଭଳି ହବନି, ମୋ ଠାରୁ ଆହୁରି ବହୁତ ବେଟର ହବ ସେ। ଏଇ ଦେଖନ୍ତୁ, ସହରରେ ଯୋଉ ପୂର୍ବ ମାସରେ କମ୍ପିଟିସନ ହେଇଥିଲା, ସୁମି ଫର୍ଷ୍ଟ ଆସିଛି। ବଡ଼ ବଡ଼ ମେକଅପ୍ ଆର୍ଟିଷ୍ଟକୁ ବି ସେ ପଛରେ ଛାଡ଼ି ଦେଇଛି। ସେଟା ବି ତାପରେ ୟା ପାଖରେ ଯେମିତି ପ୍ରଫେସନାଲ ଡିଗ୍ରୀ ନାହିଁ। ସେତେବେଳେ କଲ୍ୟାଣୀର ହାତରେ ହାତ ରଖି ସୁମି କହିଲା, ମା, ମୁଁ ଲୁଚିକି ଏସବୁ କଲି, ସେଥିପାଇଁ ମୋତେ କ୍ଷମା କରିଦିଅ। କିନ୍ତୁ ସତ କଥା ହେଉଛି, ମୁଁ କେବେ ବି ଭାଉଜ ଭଳି ହେଇ ବି ପାରିବିନି। ସିଏ ହେଉଛନ୍ତି ଲକ୍ଷରେ ଜଣେ, କାହିଁକି ନା ସେ ହେଉଛନ୍ତି ଗୋଟେ ଭଲ ଭାଉଜ, ଭଲ ସାଙ୍ଗ, ଭଲ ଗାଇଡ୍, ବୋଧହୁଏ ଗୋଟିଏ ମା ଯାହାକୁ ମୁଁ ଖୋଜୁଥିଲି। ସୁମିର କଥା କଲ୍ୟାଣୀର ମନରେ ଭୂମିକମ୍ପ ସୃଷ୍ଟି କଲା ଆଉ ସିଏ ଏବେ ନିଜ ଭୁଲକୁ ବୁଝିପାରୁଥିଲା। ସେ ସୁମି ମୁଣ୍ଡ ଉପରେ ହାତ ରଖିଲା ଆଉ ହାତ ଯୋଡ଼ି ମାନସୀ ଆଗରେ ଯାଇ ଠିଆ ହୋଇଗଲା, କାହିଁକିନା ସେ ବୁଝି ଯାଇଥିଲା କି ତା ଘର ପାଇଁ ମାନସୀଠୁ ଭଲ ବୋହୂ ଆଉ କେହି ହେଇ ବି ପାରିନଥାନ୍ତେ।
Thanks for watching.